ମଧ୍ୟପ୍ରାଚ୍ୟ ଯୁଦ୍ଧ ସଙ୍କଟକୁ ନେଇ କାଲି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ କରିବେ ପ୍ରଧାନମନ୍ତ୍ରୀ ମୋଦି। ଗ୍ୟାସ୍ ସମସ୍ୟାକୁ ନେଇ ଓଡ଼ିଶା ସମେତ 9 ରାଜ୍ୟର ଯୋଗାଣ ମନ୍ତ୍ରୀଙ୍କ ସହ ହେବ ବୈଠକ। ମନ୍ତ୍ରୀ କୃଷ୍ଣ ପାତ୍ର କହିଲେ, ରାଜ୍ୟରେ ଗ୍ୟାସ୍, ପେଟ୍ରୋଲ, ଡିଜେଲର ନାହିଁ ଅଭାବ। ହୋଟେଲଗୁଡ଼ିକୁ 50% ଗ୍ୟାସ୍ ଯୋଗାଇବାକୁ ଆମେ ସକ୍ଷମ। ବଢ଼ିବନି ବିଧାୟକଙ୍କ ଦରମା, ସଦସ୍ୟଙ୍କ ଦରମା, ଭତ୍ତା ଓ ପେନ୍ସନ୍ ସଂଶୋଧନ ବିଧେୟକ 2025 ପ୍ରତ୍ୟାହାର ପାଇଁ ନୋଟିସ୍ ଆଣିଲେ ସରକାର। ଆସନ୍ତା ସୋମବାର ବିଧାନସଭାରେ ଆସିବ ପ୍ରସ୍ତାବ। ଗତ ଶୀତ ଅଧିବେଶନରେ ପାରିତ ହୋଇଥିଲା ବିଲ୍। ସାଧାରଣରେ ତୀବ୍ର ପ୍ରତିକ୍ରିୟା ଦେଖି ନିଷ୍ପତ୍ତିକୁ ସ୍ଥଗିତ ରଖିଥିଲେ ସରକାର। 3 ବର୍ଷିଆ ନୂଆ ଅବକାରୀ ନୀତି ଆଣିଲେ ସରକାର। ରାଜ୍ୟରେ ଖୋଲିବନି ନୂଆ ମଦ ଦୋକାନ। ନିଶା ମୁକ୍ତି ପାଇଁ ଲାଗିବ ସ୍ୱତନ୍ତ୍ର ସେସ୍। ପ୍ରଥମ ଥର ଅବକାରୀ ଶୁଳ୍କ ଉପରେ ଲାଗୁ କରାଯିବ 0.5% ଡି ଆଡିକ୍ସନ୍ ସେସ୍। ଫଳରେ ବଢ଼ିବ ମଦ ଦାମ। ପୁରୀ ବଡ଼ଦାଣ୍ଡରେ ମଦ ଦୋକାନ ଖୋଲିବା ମନା। ମଦ ହୋମ୍ ଡେଲିଭରି ବ୍ୟବସ୍ଥା ବନ୍ଦ। ରାତି ପାହିଲେ ରାମନବମୀ। କଟକ, ସମ୍ବଲପୁର, ଭଦ୍ରକ, ରାଉରକେଲା, ଭୁବନେଶ୍ୱର ସବୁଠି ବ୍ୟାପକ ପ୍ରସ୍ତୁତି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସର ଆଗୁଆ ଫ୍ଲାଗ ମାର୍ଚ୍ଚ। ଭଦ୍ରକରେ 40 ପ୍ଲାଟୁନ୍ ଫୋର୍ସ ମୁତୟନ। ଏବଂ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ, କୁଆପଥର ମାଡ଼ ସହ ପ୍ରବଳ ବର୍ଷାରେ ରାଜଧାନୀରେ ଆଣ୍ଠୁଏ ପାଣି। ବର୍ଷା ପାଇଁ ମାଡ଼ିଗଲା ରୁକୁଣା ରଥ। ଓଦା ହୋଇ ରଥ ଟାଣିଲେ ଭକ୍ତ।